ଆମେ ଏଠି 108 ଜଣ ସ୍ତ୍ରୀ ଲୋକ ଯାଇ ମାଆଙ୍କ ପାଇଁ ପାଣି ଉଠେଇ ଆଣିଲୁ ଗୋବରୀ ନଦୀରୁ। ଦୁର୍ଗା ପୂଜା ଏଠି ହେଉଛି। ଆମର ଏହାର ବିଧି ଅଛି କି 4 ଦିନ ଆମେ ଅରୁଆ ଖାଇବୁ, ସବୁଦିନ ସନ୍ଧ୍ୟାବେଳେ ପୁଷ୍ପାଞ୍ଜଳି ଦେବୁ। ଆଉ ମାଆଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଅଛି। ଆପଣମାନେ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ନିଅନ୍ତୁ।
ଆଜି 108 କଳସ ଯାତ୍ରା ରାଇସୁଣ୍ଡା ଝରମ ନିକଟରୁ ଆସିଥିଲା। ରାତିକି ଆମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଡ୍ୟାନ୍ସ ଅଛି ଏବଂ ସବୁ ବର୍ଷ ପରି ଏ ବର୍ଷ ପାରମ୍ପରିକ ନୀତିରେ ଯାହା ଆମର ହୁଏ ଏ ବର୍ଷ ସେୟା ଚାଲିଛି। ତେଣୁ କଳସ ଯାତ୍ରାର ଲୋକ ମାଆମାନେ ଏବଂ ଭାଇମାନେ ସାମିଲ ହେବା ସହିତ।
ଦୁର୍ଗା ପୂଜା କମିଟିର ସଦସ୍ୟ। ଗତକାଲି ମାଆଙ୍କର ବେଲବରଣ ଛୋଟିନଟରା ଗ୍ରାମର ହୋଇଥିଲା ଆଉ ଆଜି ମହାଡ଼ମ୍ବରରେ ଗୋବରୀ ନଦୀରୁ 108 କଳସ ଯାତ୍ରା ହେଇଛି। ଏ ବର୍ଷ ଆମର ଅଷ୍ଟମ ବାର୍ଷିକ ପୂଜା ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାହେଉଛି। ବିଭିନ୍ନ ଆଲୋକ ସଜା, ରାବଣ ପୋଡ଼ି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଛି। ତେଣୁ ବିନ୍ଦାସପୁର କାହିଁକି, ଆଖପାଖ ପାଞ୍ଚଟି ପଞ୍ଚାୟତର ଲୋକମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଆଶା କରିବୁ ସମସ୍ତେ ସାହାଯ୍ୟ ସହଯୋଗରେ ଏ ପୂଜା ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିବେ।
Press the subscribe button to stay updated.